ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଜୁନ୍ 18 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ଓଡ଼ିଶାର ଲୋକଙ୍କ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରତି ପଞ୍ଚାୟତରେ ଖୋଲିବ ତହସିଲ ଅଫିସ। ମାସରେ ଦୁଇଥର ପଞ୍ଚାୟତକୁ ଯିବେ ରାଜସ୍ୱ ଅଧିକାରୀ। ସେଭଳି ତହସିଲଦାର, ଅତିରିକ୍ତ ତହସିଲଦାର ପଞ୍ଚାୟତକୁ ଯିବେ। ତହସିଲ କାମ ପାଇଁ ଆଉ ଲୋକଙ୍କୁ ବ୍ଲକକୁ ଯିବାକୁ ପଡ଼ିବ ନାହିଁ। ନିଜ ପଞ୍ଚାୟତରେ ତହସିଲର ସବୁ କାର୍ଯ୍ୟ କରିପାରିବେ ଗ୍ରାମବାସୀ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଡ଼ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଡ଼ିଶାର ରୋଗୀଙ୍କ ପାଇଁ ନେଲେ ବଡ଼ ପଦକ୍ଷେପ। ଏଣିକି ଅନଲାଇନରେ ବୁକ୍ ହେବ ଆମ୍ବୁଲାନ୍ସ। ଖୁବ୍ ଶୀଘ୍ର ଏହି ପ୍ରକ୍ରିୟା ଆରମ୍ଭ ହେବ। ଏବେ ଓଡ଼ିଶା ଯାତ୍ରୀ ଆପ୍ଲିକେସନରେ ଯୋଡ଼ି ହେବ ଆମ୍ବୁଲାନ୍ସ ସେବା, ଯାହାଦ୍ୱାରା ଲୋକମାନେ ଘରେ ବସି କଲ୍ ନ କରି ଅନଲାଇନ୍ ମାଧ୍ୟମରେ ଆମ୍ବୁଲାନ୍ସକୁ ବୁକ୍ କରିପାରିବେ ବୋଲି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କାନାଡା ପରେ ଆଜି କ୍ରୋଏସିଆ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଣେ ଭାରତୀୟ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା କ୍ରୋଏସିଆକୁ ଏହା ପ୍ରଥମ ଗସ୍ତ। ସେପଟେ କ୍ରୋଏସିଆ ରାଷ୍ଟ୍ରପତିଙ୍କ ସହିତ ଆଜି ଦ୍ୱିପାକ୍ଷିକ ଚୁକ୍ତି କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପରବର୍ତ୍ତୀ ଖବର, ଚାଷୀଙ୍କ ପାଇଁ ଆସିଲା ଖୁସି ଖବର। ଏକା ସାଙ୍ଗରେ ସୃଷ୍ଟି ହେଲା ଦୁଇଟି ଲଘୁଚାପ। ବଙ୍ଗୋପସାଗର ଓ ଆରବ ସାଗରରେ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି, ଯାହାରି ପ୍ରଭାବରେ ଆଜିଠାରୁ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ସେପଟେ ଆଜି ଝାରସୁଗୁଡ଼ା, ଦେବଗଡ଼, ବାଲେଶ୍ୱର, ଭଦ୍ରକ, ଯାଜପୁର, ସମ୍ବଲପୁର, ଅନୁଗୁଳ, ଢେଙ୍କାନାଳ, ବରଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ 30ରୁ 40 କିମି ବେଗରେ ପବନ ବହିବା ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନେଲେ ଆଉ ଗୋଟିଏ ବଡ଼ ପଦକ୍ଷେପ। ରାଜଧାନୀ ଭୁବନେଶ୍ୱର ୟୁନିଟିରେ ନିର୍ମାଣ ହେବ 1500 କ୍ୱାର୍ଟର୍ସ। ଗୋଟେ ଭୁବନେଶ୍ୱରରେ ଥିବା ସରକାରୀ କ୍ୱାର୍ଟର ବିପଦ ସଂକୁଳ ଅବସ୍ଥାରେ ଥିବାବେଳେ ସେଗୁଡ଼ିକୁ ଭାଙ୍ଗି ପୁଣି ଥରେ ନୂଆ ଘର ନିର୍ମାଣ କରାଯିବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଖେଳ ପ୍ରେମୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଆଇସିସି କଲା ବଡ଼ ପରିବର୍ତ୍ତନ। ଏବେ 5 ଦିନ ନୁହେଁ, 4 ଦିନିଆ ହେବ ଟେଷ୍ଟ। ଅର୍ଥାତ୍ ପୂର୍ବରୁ ଟେଷ୍ଟ ମ୍ୟାଚ୍ ଖେଳିବା ପାଇଁ 5 ଦିନ ସମୟ ନିଆଯାଉଥିଲା, ଏବେ ମାତ୍ର 4 ଦିନରେ ଟେଷ୍ଟ ମ୍ୟାଚ୍ ସରିବ ବୋଲି ଆଇସିସି ପକ୍ଷରୁ ସୂଚନା ଦିଆଯାଇଛି। ଖବର ଆସିଲା ବଡ଼ ରିପୋର୍ଟ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହଜିଲା ନିଦ। ଦେଶରେ ବେକାରୀ ସ୍ଥିତି ସଙ୍ଗୀନ। ପୁରୁଷଙ୍କ ତୁଳନାରେ ମହିଳା ଅଧିକ ବେକାର ଅଛନ୍ତି। କାରଣ ସାରା ଦେଶରେ ଏପ୍ରିଲ ମାସରେ ବେକାରୀ ହାର 5.1% ଥିଲା, କିନ୍ତୁ ମେ ମାସରେ 5.6 ପ୍ରତିଶତକୁ ବୃଦ୍ଧି ପାଇଛି। ଦେଶରେ ମହିଳାମାନଙ୍କ ବେକାରୀ ହାର 5.8% ରହିଥିବା ବେଳେ ପୁରୁଷମାନଙ୍କ ବେକାରୀ ହାର 5.6% ରହିଛି। ସେହିପରି ଓଡ଼ିଶାରେ ଅଧିକରୁ ଅଧିକ ଲୋକ ବେରୋଜଗାରୀ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସ୍କୁଲ ପିଲାଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ଆସନ୍ତା 20 ତାରିଖରେ ଏହି ଜିଲ୍ଲାଗୁଡ଼ିକରେ ଖୋଲିପାରିବ ନାହିଁ ସ୍କୁଲ। ସରକାର ନେଲେ ବଡ଼ ପଦକ୍ଷେପ। ସେପଟେ ଆସନ୍ତା 20 ତାରିଖରେ ଓଡ଼ିଶାରେ ସ୍କୁଲ ଖୋଲିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସୂଚନା ଦେଇଛନ୍ତି। କିନ୍ତୁ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏବେ ଡାଇରିଆ ରୋଗୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ତେଣୁ ଆସନ୍ତା 20 ତାରିଖରେ ଯାଜପୁର, କଟକ, କେନ୍ଦ୍ରାପଡ଼ା ଜିଲ୍ଲାରେ ସ୍କୁଲ ଖୋଲିବ ନାହିଁ। ଏନେଇ ସରକାରଙ୍କ ପକ୍ଷରୁ ବଡ଼ ସଂକେତ ଦିଆଯାଇଛି। ଏହି ସବୁ ଜିଲ୍ଲାକୁ ଛାଡ଼ି ଅନ୍ୟ ସବୁ ଜିଲ୍ଲାଗୁଡ଼ିକରେ 20 ତାରିଖରେ ସ୍କୁଲ ଖୋଲିବ ବୋଲି ରାଜ୍ୟ ସରକାର ସୂଚନା ଦେଇଛନ୍ତି। ଖବର, ଯଦି ଆପଣ ରେଲୱେରେ ଚାକିରି ଖୋଜୁଛନ୍ତି, ତେବେ ଆପଣଙ୍କ ପାଇଁ ଆସିଲା ଖୁସି ଖବର। ଦେଶର ଯୁବକମାନଙ୍କ ପାଇଁ ଟେକ୍ନିସିଆନ ଗ୍ରେଡ୍ 1 ଏବଂ ଗ୍ରେଡ୍ 3ରେ ମୋଟ 6180 ପଦରେ ନିଯୁକ୍ତି ଦିଆଯିବ। ଏଥିପାଇଁ ଅନଲାଇନ୍ ଆବେଦନ ପ୍ରକ୍ରିୟା 28 ଜୁନରୁ ଆରମ୍ଭ ହୋଇ 28 ଜୁଲାଇ ତାରିଖ ପର୍ଯ୍ୟନ୍ତ ଚାଲିବ। ପ୍ରାର୍ଥୀଙ୍କର ବୟସ 18 ବର୍ଷରୁ 30 ବର୍ଷ ହୋଇଥିବା ଦରକାର। ପ୍ରାର୍ଥୀ ଯଦି ଦଶମ କିମ୍ବା ଯୁକ୍ତ ଦୁଇ ଆଇଟିଆଇ ପାସ୍ କରିଛନ୍ତି, ତେବେ ସେ ରେଲୱେର ଅଫିସିଆଲ ୱେବସାଇଟକୁ ଯାଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଆକ୍ସନ ମୋଡରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭୁବନେଶ୍ୱରରେ ବିଷାକ୍ତ ମଦ ପିଇ ଦୁଇ ଜଣଙ୍କର ମୃତ୍ୟୁ ହେଲା। ଓଡ଼ିଶାରେ ସବୁଦିନ ପାଇଁ ବନ୍ଦ ହେବ ଦେଶୀ ମଦ। ଓଡ଼ିଶାରେ ଦିନକୁ ଦିନ ବିଷାକ୍ତ ମଦ ପିଇ ଲୋକଙ୍କର ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି। ଭୁବନେଶ୍ୱରର ଲକ୍ଷ୍ମୀସାଗର ଅଞ୍ଚଳରେ ଅପମିଶ୍ରିତ ମଦ ପିଇ ଦୁଇ ଜଣ ଯୁବକଙ୍କର ମୃତ୍ୟୁ ହୋଇଛି। ଏନେଇ ରାଜ୍ୟ ସରକାର ଏବେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଅବକାରୀ ନୀତି ଆସିବ, ତାହା ସହିତ ଓଡ଼ିଶାରେ ସବୁଦିନ ପାଇଁ ଦେଶୀ ମଦକୁ ବନ୍ଦ କରିଦିଆଯିବ। ବିଷାକ୍ତ ଦେଶୀ ମଦକୁ ବନ୍ଦ କରିବା ପାଇଁ ରାଜ୍ୟ ସରକାର ବଡ଼ ନିଷ୍ପତ୍ତି ନେଇଛନ୍ତି, ଯାହାଦ୍ୱାରା ଆଗାମୀ ଦିନରେ ଓଡ଼ିଶାରେ ଆଉ ଦେଶୀ ମଦ ମିଳିନପାରେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଲୋକଙ୍କୁ ଲାଗିଲା ବଡ଼ ଝଟକା। ପେଟ୍ରୋଲ ବଢ଼ିଲା 4 ଟଙ୍କା, ଡିଜେଲ ବଢ଼ିଲା 7 ଟଙ୍କା। ଗୋଟିଏ ପଟେ ଇରାନ ଓ ଇସ୍ରାଏଲ ମଧ୍ୟରେ ଜୋରଦାର ଯୁଦ୍ଧ ଚାଲିଛି, ଏହାରି ଭିତରେ ଅଶୋଧିତ ତେଲର ଦାମ ଭୟଙ୍କର ଭାବେ ବୃଦ୍ଧି ପାଇଛି। ପାକିସ୍ତାନ ସରକାର ଏବେ ପେଟ୍ରୋଲ ଲିଟର 4 ଟଙ୍କା ବୃଦ୍ଧି କରିଥିବା ବେଳେ ଡିଜେଲ ଲିଟର 7 ଟଙ୍କା ବୃଦ୍ଧି କରିଛନ୍ତି ଏବଂ ଆଗାମୀ ଦିନରେ ଭାରତ ସରକାର ମଧ୍ୟ ପେଟ୍ରୋଲ ଡିଜେଲ ଦର 2ରୁ 4 ଟଙ୍କା ବୃଦ୍ଧି କରିବେ ବୋଲି ଖବର ମିଳିଛି। ଖବର ବଲାଙ୍ଗୀର ଜିଲ୍ଲାରୁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦେଲେ ବଡ଼ ସୂଚନା। କହିଲେ, ବଲାଙ୍ଗୀରରେ ଡବଲ ଇଞ୍ଜିନ ସରକାର ନୁହେଁ, ତ୍ରିପଲ ଇଞ୍ଜିନ ସରକାର ଚାଲିଛି। ତେଣୁ ଜିଲ୍ଲାର ବିକାଶ ତିନି ଗୁଣା ବୃଦ୍ଧି ପାଇବ। କାରଣ ବଲାଙ୍ଗୀର ଜିଲ୍ଲାରୁ ଦୁଇ ଜଣ ମନ୍ତ୍ରୀ ଓଡ଼ିଶା ସରକାରରେ ପ୍ରତିନିଧିତ୍ୱ କରୁଛନ୍ତି। ତେଣୁ ଏବେ ଏଠାରେ ଡବଲ ଇଞ୍ଜିନ ନୁହେଁ, ତ୍ରିପଲ ଇଞ୍ଜିନ ସରକାର ଚାଲିଛି ଏବଂ ବଲାଙ୍ଗୀର ଜିଲ୍ଲାର ବିକାଶ କରାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଖବର, ଜୁଲାଇ 5 ତାରିଖରେ ଆସିବ ସୁନାମି, ସବୁକିଛି ସରିଯିବ। ସେପଟେ ଅହମ୍ମଦାବାଦରେ ବିମାନ ଦୁର୍ଘଟଣାଗ୍ରସ୍ତ ହେବା ପରେ ସାରା ଦେଶରେ ଭୟର ବାତାବରଣ ରହିଛି। ଲୋକେ ବିମାନରେ ଯାତ୍ରା କରିବା ପାଇଁ ଡରୁଥିବା ବେଳେ ଏବେ ଆଗକୁ ଆସୁଛି ବଡ଼ ବିପଦ। କାରଣ ଜୁଲାଇ 5 2025ରେ ଜାପାନରେ ଏକ ବଡ଼ ସୁନାମି କିମ୍ବା ଭୂମିକମ୍ପ ଆସିବ, ଯାହାଦ୍ୱାରା ଜାପାନ ସହର ସମ୍ପୂର୍ଣ୍ଣ ଛାରଖାର ହୋଇଯିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଡାଇରିଆ ପାଇଁ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବସିଥିବା ବୈଠକରେ ଦେଲେ ବଡ଼ ସୂଚନା। ଏବେ ପାଞ୍ଚଟି ଜିଲ୍ଲା ନୁହେଁ, ଓଡ଼ିଶାର 30ଟି ଜିଲ୍ଲାକୁ ହାଇ ଆଲର୍ଟରେ ରହିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। କାରଣ ପାଞ୍ଚଟି ଜିଲ୍ଲାରୁ 300 ନୂଆ ଡାଇରିଆ ରୋଗୀ ଚିହ୍ନଟ ହୋଇଛନ୍ତି। ରୋଗୀଙ୍କ ଉପରେ 24 ଘଣ୍ଟା ନଜର ରଖିବା ପାଇଁ ସ୍ୱାସ୍ଥ୍ୟ ସଚିବଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ତାହା ସହିତ ଓଡ଼ିଶାର ସମସ୍ତ ଜିଲ୍ଲାକୁ ହାଇ ଆଲର୍ଟରେ ରଖାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତର ହଜିଲା ନିଦ। ବର୍ଷକରେ ଭାରତଠାରୁ 12 ଗୁଣ ଅଧିକ ପରମାଣୁ ଅସ୍ତ୍ର ତିଆରି କରିଛି ଚାଇନା। ଭାରତ ପାଇଁ ବଢ଼ିଲା ବିପଦ। କାରଣ ଜାନୁଆରୀ 2025 ସୁଦ୍ଧା ଚୀନ 350ଟି ନୂତନ ବାଲାଷ୍ଟିକ୍ କ୍ଷେପଣାସ୍ତ୍ର ମିସାଇଲ ତିଆରି କରିଛି। ଭାରତ କେବଳ 30ଟି ମିସାଇଲ ତିଆରି କରିଥିବାର ଜଣାପଡ଼ିଛି। ଖବର, ଜମିକୁ ନେଇ ବଡ଼ ନିଷ୍ପତ୍ତି ନେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ରାଜସ୍ୱ ବିଭାଗରେ ଆସିବ ସଂସ୍କାର। ବ୍ରିଟିଶ ଅମଳର କିସମ ହେବ ପରିବର୍ତ୍ତନ। କମିବ ଜମି କିସମ ସଂଖ୍ୟା। 7000 ଜମି କିସମରୁ କମ ହୋଇ ମାତ୍ର 27ଟି କିସମ ରଖାଯିବ। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶାର ଚାଷୀଙ୍କ ବ୍ୟାଙ୍କ ଖାତାକୁ ଟଙ୍କା ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କାରଣ ସାରା ଓଡ଼ିଶାରେ ପ୍ରାୟ 60%ରୁ ଅଧିକ ଲୋକ କୃଷି କ୍ଷେତ୍ରରେ ନିର୍ଭରଶୀଳ। ତେଣୁ ପାଖାପାଖି 78,681 ଚାଷୀଙ୍କ ବ୍ୟାଙ୍କ ଖାତାକୁ କୃଷି ଯନ୍ତ୍ରପାତି ଯୋଗାଣ ପାଇଁ 459.68 କୋଟି ଟଙ୍କା ପ୍ରଦାନ କରାଯାଇଛି, ଯାହାଦ୍ୱାରା ଚାଷୀ ଭାଇମାନେ ଏହି ଟଙ୍କାରେ ସବସିଡି ମାଧ୍ୟମରେ ବ୍ଲକରୁ କୃଷି ଯନ୍ତ୍ରପାତି କିଣିପାରିବେ। ତାହା ସହିତ 5 ବର୍ଷ ମଧ୍ୟରେ 5 ଲକ୍ଷ ହେକ୍ଟର ଅଣସେଚିତ ଜମିକୁ ଜଳସେଚନ ଯୋଗାଇ ଦିଆଯିବ, ଯାହାଦ୍ୱାରା ଓଡ଼ିଶାର ଚାଷୀ ଭାଇମାନେ ବେଶ ଉପକୃତ ହେବେ। ପରବର୍ତ୍ତୀ ଖବର, ଶେଷରେ ହାର ମାନିଗଲା ଇରାନ, ଅସ୍ତ୍ର ବିରତି ପାଇଁ କଲା ନିବେଦନ। ସେପଟେ ଇସ୍ରାଏଲି ଅସ୍ତ୍ରବିରତି ପାଇଁ ଟ୍ରମ୍ପଙ୍କୁ ଚାପ ପକାଇବା ପାଇଁ ଗଲ୍ଫ ରାଷ୍ଟ୍ରଗୁଡ଼ିକର ସାହାଯ୍ୟ ଲୋଡ଼ିଛି ଇରାନ। କାରଣ ଇସ୍ରାଏଲର ଆକ୍ରମଣରେ ଇରାନର ସର୍ବାଧିକ କ୍ଷତି ହୋଇଛି। ତେଣୁ ଯୁଦ୍ଧ ବନ୍ଦ କରିବା ପାଇଁ ଇରାନ ଏବେ ଇସ୍ରାଏଲକୁ ଅନୁମୋଦନ ଦେଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ। ଲଘୁଚାପ ଯୋଗୁଁ ସମୁଦ୍ର ଅଶାନ୍ତ ରହିବ। ତେଣୁ ଆସନ୍ତା 4 ଦିନ ପର୍ଯ୍ୟନ୍ତ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରିଛନ୍ତି ଓଡ଼ିଶା ସରକାର। ପରବର୍ତ୍ତୀ ଖବର, କଲେଜରେ ପାଠ ପଢ଼ିବା ପାଇଁ ଚାହୁଁଥିବା ଛାତ୍ରଛାତ୍ରୀଙ୍କୁ ବଡ଼ ଝଟକା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏ ବର୍ଷ ଓଡ଼ିଶାରେ ନୂଆ କଲେଜ ଖୋଲିବ ନାହିଁ, କିନ୍ତୁ ଏ ବର୍ଷ ଓଡ଼ିଶାରେ ପାଖାପାଖି ପାଞ୍ଚଟି ଘରୋଇ ବିଶ୍ୱବିଦ୍ୟାଳୟ ଖୋଲିବ, କିନ୍ତୁ ଗୋଟେ ବି ସରକାରୀ କଲେଜ ଖୋଲିବ ନାହିଁ ବୋଲି ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର ଆସୁଛି, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ରଥଯାତ୍ରାର ବ୍ରାଣ୍ଡ ଭ୍ୟାଲ୍ୟୁ 200 କୋଟି ଟଙ୍କା ଟପିବ। ସେପଟେ କମ୍ପାନୀ ବ୍ୟୟ କରିବେ 50 କୋଟି ଟଙ୍କା। ପାଖାପାଖି ରଥଯାତ୍ରାରେ ପୁରୀରେ 5000 କୋଟି ଟଙ୍କାର କାରବାର ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଇସ୍ରାଏଲ ଇରାନ ଯୁଦ୍ଧ, ଆମେରିକା ପରେ ଚୀନ ନିଜ ନାଗରିକଙ୍କୁ ଇସ୍ରାଏଲ ଛାଡ଼ିବା ପାଇଁ ଦେଲା ପରାମର୍ଶ। କାରଣ ଏବେ ଇସ୍ରାଏଲ ଉପରେ ଇରାନ ଆକ୍ରମଣ କରୁଛି। ତେଣୁ ଇସ୍ରାଏଲରେ ଥିବା ଚୀନୀ ନାଗରିକମାନେ ତୁରନ୍ତ ଇସ୍ରାଏଲ ଛାଡ଼ିବା ପାଇଁ ଚୀନୀ ସରକାର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଇରାନ ଉପରେ ହୋଇପାରେ ବଡ଼ ଆକ୍ରମଣ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚେତାବନୀ ପରେ ଇରାନରୁ ଫେରୁଛନ୍ତି ଭାରତୀୟ। ପାଖାପାଖି 1200 ଭାରତୀୟ ଏବେ ଇରାନରୁ ଭାରତକୁ ଆସିବେ ବୋଲି ଖବର ମିଳିଛି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ବିରୋଧ କରିବାରୁ ଛଅ କଂଗ୍ରେସ କର୍ମୀଙ୍କୁ ପୁଲିସ ଅଟକ ରଖିଛି। ସେପଟେ କାଲି ବଲାଙ୍ଗୀର ଜିଲ୍ଲା ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କଳା ପତାକା ଦେଖାଇଥିଲେ କଂଗ୍ରେସର ଯୁବ ନେତା। ଛଅ ଜଣ କଂଗ୍ରେସ କର୍ମୀଙ୍କୁ ପୁଲିସ ଏବେ ଅଟକ ରଖିଛି। ଖବର, 30 ବର୍ଷ ଶାସନରେ ଗୁଜୁରାଟକୁ 50 ବର୍ଷ ପଛକୁ ଠେଲି ଦେଇଛନ୍ତି ନରେନ୍ଦ୍ର ମୋଦି। ଅରବିନ୍ଦ କେଜରିୱାଲ ଏଭଳି କହି ବିଜେପିକୁ ଟାର୍ଗେଟ କରିଛନ୍ତି। ତା ସହିତ ଆଗାମୀ ନିର୍ବାଚନରେ ଗୁଜୁରାଟରେ ବିଜେପିକୁ ପରାସ୍ତ କରି ଆମ୍ ଆଦମୀ ପାର୍ଟିକୁ ଭୋଟ ଦେବା ପାଇଁ ଅରବିନ୍ଦ କେଜରିୱାଲ ଗୁଜୁରାଟବାସୀଙ୍କୁ କହିଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଝାଡ଼ା ବାନ୍ତି ବ୍ୟାପିବା ପରେ ଆକ୍ସନ ମୋଡରେ ଓଡ଼ିଶା ସରକାର। କଟକ, ଟାଙ୍ଗୀ, ଯାଜପୁର, ଚଣ୍ଡିଖୋଲର ଅନେକ ହୋଟେଲକୁ ସିଲ୍ କରିଦିଆଯାଇଛି। ଏବେ ଗୋଟିଏ ସପ୍ତାହ ପର୍ଯ୍ୟନ୍ତ ହୋଟେଲ ଖୋଲିବ ନାହିଁ। ଖବର, ସାରା ବିଶ୍ୱରେ ହିନ୍ଦୁଙ୍କ ଜନସଂଖ୍ୟା ବୃଦ୍ଧି ପାଉଛି। ସେହିଭଳି ଗତ 10 ବର୍ଷ ମଧ୍ୟରେ ଇସଲାମ ଧର୍ମକୁ ମାନୁଥିବା ଲୋକଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ସାରା ବିଶ୍ୱରେ ହିନ୍ଦୁ ଧର୍ମକୁ ମାନୁଥିବା ଲୋକ ସଂଖ୍ୟା ଏବେ ମାତ୍ର 14.9% ରହିଛି। ଆମେରିକା, କାନାଡା, କୁଏତ, କତରରେ ହିନ୍ଦୁ ଜନସଂଖ୍ୟା ବୃଦ୍ଧି ପାଇଛି। ପାଖାପାଖି 62% ଅନ୍ୟ ଦେଶରେ ହିନ୍ଦୁ ଧର୍ମ ସଂଖ୍ୟା ବୃଦ୍ଧି ପାଉଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ହ୍ୱାଟ୍ସଆପ୍ ବ୍ୟବହାରକାରୀଙ୍କ ପାଇଁ ଆସିଲା ଗୁରୁତ୍ୱପୂର୍ଣ୍ଣ ଖବର। ହ୍ୱାଟ୍ସଆପରେ ଆସିବ ଆଡ୍। କାରଣ ହ୍ୱାଟ୍ସଆପରେ ବଡ଼ ପରିବର୍ତ୍ତନ ହେବ। ହ୍ୱାଟ୍ସଆପରେ ଏବେ ସବସ୍କ୍ରିପସନ୍ ମଡେଲ ଆସିବ। ହ୍ୱାଟ୍ସଆପରେ ଏବେ ବିଜ୍ଞାପନ ଆସିବ। ଆପଣ ୟୁଟ୍ୟୁବ୍ ଭଳି ହ୍ୱାଟ୍ସଆପରେ ମଧ୍ୟ ବିଜ୍ଞାପନ ଦେଖିପାରିବେ ବୋଲି ମେଟା ପକ୍ଷରୁ ବଡ଼ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଖୁବ୍ ଶୀଘ୍ର ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଯୋଜନାର 2000 ଟଙ୍କା। ସିଏମ୍ କିଷାନ ଯୋଜନାକୁ ନେଇ ବଡ଼ ସୂଚନା ଦେଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସେପଟେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବଲାଙ୍ଗୀର ଜିଲ୍ଲା ଗସ୍ତରେ ଯାଇ କ୍ଷୁଦ୍ର ଓ ନାମମାତ୍ର ଚାଷୀଙ୍କୁ ବଡ଼ ସୂଚନା ଦେଇଛନ୍ତି। ସେ କହିଛନ୍ତି, ସିଏମ୍ କିଷାନ ଯୋଜନାରେ ଚାଷୀମାନଙ୍କୁ ଏବେ 4000 ଟଙ୍କାର ସହାୟତା ରାଶି ଯୋଗାଇ ଦିଆଯାଉଛି। ଖୁବ୍ ଶୀଘ୍ର ପୁଣି ଥରେ 2000 ଟଙ୍କା ମିଳିବ। ତାହା ସହିତ ଯେଉଁ ଚାଷୀ ଭାଇମାନେ ସିଏମ୍ କିଷାନ ଯୋଜନାରେ ଅନ୍ତର୍ଭୁକ୍ତ ନାହାନ୍ତି, ଯଦି ସେମାନେ ପୂର୍ବରୁ କାଳିଆ ଯୋଜନାରେ ଟଙ୍କା ପାଉଥିଲେ, କିନ୍ତୁ ସରକାର ପରିବର୍ତ୍ତନ ହେବା ପରେ ସେମାନଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁନି, ସେମାନେ ଏବେ ବ୍ଲକ ଅଫିସର କୃଷି ବିଭାଗ ଅଧିକାରୀଙ୍କୁ ଅଭିଯୋଗ କରିପାରିବେ। ତାହା ସହିତ ନୂଆରେ ମଧ୍ୟ ଆବେଦନ କଲେ ସେହି ଚାଷୀମାନଙ୍କୁ ସିଏମ୍ କିଷାନ ଯୋଜନାରେ ସାମିଲ କରିଦିଆଯିବ। ଓଡ଼ିଶାର ପାଖାପାଖି 43 ଲକ୍ଷରୁ ଅଧିକ ଚାଷୀଙ୍କୁ ସିଏମ୍ କିଷାନ ଯୋଜନାରେ ଟଙ୍କା ମିଳୁଛି। କିନ୍ତୁ ଅଗ୍ରିମ କିସ୍ତିରେ ପାଖାପାଖି ଅଧିକ 3ରୁ 4 ଲକ୍ଷ ଚାଷୀଙ୍କୁ ସାମିଲ କରାଯିବ। ଯଦି ଆପଣ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ଯଥାଶୀଘ୍ର eKYC କରାଇ ନିଅନ୍ତୁ। ଆପଣଙ୍କୁ ମଧ୍ୟ ସିଏମ୍ କିଷାନ ଯୋଜନାରେ ବର୍ଷକୁ 4000 ମିଳିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି।